ନମସ୍କାର, ଦ୍ୱିପ୍ରହର ଖବରକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସୁରଟ ଅଗ୍ନିକାଣ୍ଡ ପରେ ପଶିଲା ଚେତା। ଓଡ଼ିଶାରେ ଅଗ୍ନିଶମ ବିଭାଗର ତତ୍ପରତା। କଟକ, ଭୁବନେଶ୍ୱର ଶିକ୍ଷାନୁଷ୍ଠାନରେ ଚଢ଼ାଉ ଜାରି। ଆଜି ଜେଇ ଆଡଭାନ୍ସଡ। ରାଜ୍ୟର ଚାରୋଟି ସହରରେ ଖୋଲିଛି ଏକ୍ଜାମ ସେଣ୍ଟର। 1,76,000 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ନିଆଳିରେ ନିର୍ବାଚନ ପରବର୍ତ୍ତୀ ହିଂସା। ଭୋଟ ନ ଦେବାରୁ ଏକ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଆକ୍ରମଣ। 5 ଆହତ, 3 ଗୁରୁତର। ପୋଲିସର ତଦନ୍ତ ଜାରି। ଏଭରେଷ୍ଟରୁ କଳ୍ପନାଙ୍କ ମରଶରୀର ଆଣିବା ଅଭିଯାନ ଆରମ୍ଭ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା। 3 ଜଣିଆ ଟିମ୍ର କାଠମାଣ୍ଡୁ ଗସ୍ତ। କଟକ ପାରାଦୀପ ରାସ୍ତା ଓଡ଼ପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ପିଟିଲା ବାଇକ୍। 2 ମୃତ, 3 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗୁଜରାଟ ସୁରଟ ଅଗ୍ନିକାଣ୍ଡ ପରେ ରାଜ୍ୟ ଅଗ୍ନିଶମ ବିଭାଗର ଚେତା ପଶିଛି। ଓଡ଼ିଶାରେ ଯେମିତି ଏଭଳି ଅଘଟଣ ନ ଘଟେ, ସେଥିପାଇଁ ତତ୍ପରତା ପ୍ରକାଶ କରିଛି ବିଭାଗ। ସେଥିଲାଗି ଆଜି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଥିବା ବିଭିନ୍ନ କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଛି। କୋଚିଂ ସେଣ୍ଟରରେ ଅଗ୍ନି ସୁରକ୍ଷା ନେଇ ଯାଞ୍ଚ କରାଯାଉଥିବା ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। କଟକ ଓ ଭୁବନେଶ୍ୱରରେ ପ୍ରାୟ 22ଟି କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଛି। ଗତ 2 ଦିନ ତଳେ ସୁରଟର ସରଥଣା ଏକ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟି 22 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଆଇଆଇଟି ଗୁଡ଼ିକରେ ନାମଲେଖା ପାଇଁ ଆଜି ଜେଇ ଆଡଭାନ୍ସ ଅନୁଷ୍ଠିତ ହୋଇଛି। ଦେଶରେ 1,76,000 ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଏଥର ଓଡ଼ିଶାରୁ 5000ରୁ ଅଧିକ ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ଲାଗି ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 3261 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଜେଇ ଆଡଭାନ୍ସରେ ଦୁଇଟି ପେପର ଅନୁଷ୍ଠିତ ହୋଇଛି। 9ଟାରୁ 12ଟା ମଧ୍ୟରେ ପେପର 1 ଓ ଅପରାହ୍ନ 2ଟାରୁ 4ଟା ଯାଏଁ ପେପର 2 ପରୀକ୍ଷା କରାଯିବ। ସିବିଟି ମାଧ୍ୟମରେ ହେବାକୁ ଥିବା ଏହି ପରୀକ୍ଷା ଲାଗି ଓଡ଼ିଶାର ଭୁବନେଶ୍ୱର ସମେତ ବ୍ରହ୍ମପୁର, କଟକ, ରାଉରକେଲା ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ସୂଚନାଯୋଗ୍ୟ ଯେ ଜେଇ ଆଡଭାନ୍ସ ନାମଲେଖା ଲାଗି ମେ 3ରୁ 9 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ତେବେ ବାତ୍ୟା ଫନି ଯୋଗୁଁ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ। ତାକୁ ଦୃଷ୍ଟିରେ ରଖି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ମେ 14 ପର୍ଯ୍ୟନ୍ତ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଥିଲା। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀ ଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖାଦେଇଛି। ଗୋଟିଏ ନିର୍ଦ୍ଦିଷ୍ଟ ଦଳର କିଛି ଲୋକ ଏକ ପରିବାର ଉପରେ ଆକ୍ରମଣ କରିଛନ୍ତି। ଫଳରେ ଜଣେ ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଗୁରୁତର 3 ଜଣଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଚଳିତ ନିର୍ବାଚନରେ ଭୋଟ ନ ଦେବାରୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ ପୋଖରୀ ଗାଁରେ ଜଣଙ୍କ ଘରେ ପଶି ଆକ୍ରମଣ କରିଛନ୍ତି। ଫଳରେ ସେହି ପରିବାରର ଜଣେ ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ନିଆଳି ମେଡିକାଲରେ ଭର୍ତ୍ତି କରାଯାଇଛି। ମାତ୍ର 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଫୋର୍ସ ମୁତୟନ କରାଯାଇଛି। ପୋଲିସ ଘଟଣାର ତଦନ୍ତ ମଧ୍ୟ କରୁଛି। ଆରମ୍ଭ ହୋଇଛି ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର ଉଦ୍ଧାର କାର୍ଯ୍ୟ। ଆଜି କଳ୍ପନାଙ୍କ ପାର୍ଥିବ ଶରୀର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଏକ ଟିମ୍ ଉଦ୍ଧାର କାର୍ଯ୍ୟ ଅଭିଯାନରେ ବାହାରିଛନ୍ତି। ମରଶରୀରକୁ ଚିହ୍ନଟ ଓ ଗ୍ରହଣ କରିବା ପାଇଁ 3 ଜଣିଆ ଟିମ୍ କାଠମାଣ୍ଡୁ ଗସ୍ତ କରିଛନ୍ତି। ପର୍ବତାରୋହୀ ଗଣେଶ ଜେନା, କଳ୍ପନା ଦାସଙ୍କ ଭାଇ ପ୍ରଦୀପ ଦାସଙ୍କ ସମେତ 3 ଜଣିଆ ଟିମ୍ ଦିଲ୍ଲୀ ଯାଇ ସେଠାରୁ କାଠମାଣ୍ଡୁ ଯିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ କଳ୍ପନାଙ୍କ ପାର୍ଥିବ ଶରୀର କେବେ ଓଡ଼ିଶାରେ ପହଞ୍ଚିବ, ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣାରେ ଗଲା 2 ଜଣଙ୍କର ଜୀବନ। କଟକ ପାରାଦୀପ ରାସ୍ତା ଓଡ଼ପଡ଼ା ପୁରଣଠାରେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କୁସନପୁର ଗାଁର 3 ଜଣ ବାଇକ୍ରେ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ସ୍କୁଟିରେ ପିଟି ହେବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ?
ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। 16 ନମ୍ବର ଜାତୀୟ ରାଜପଥରେ ବସ୍ ଓଲଟି 15 ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 45 ଯାତ୍ରୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା 6 ପୋଲିଆଠାରେ ଗୁଜୁରାଟ ସୁନ୍ଦରନଗରରୁ ତୀର୍ଥଯାତ୍ରୀ ପୁରୀରୁ ପଶ୍ଚିମବଙ୍ଗ ଗଙ୍ଗାସାଗର ପ୍ରଧାନ ଏଣ୍ଡ ପ୍ରଧାନ ବସ୍ରେ ଯାଉଥିଲେ। 6 ପୋଲଠାରେ ପୂର୍ବରୁ ଦୁର୍ଘଟଣା ହୋଇ ଛିଡ଼ା ହୋଇଥିବା ଗ୍ୟାସ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 60 ଯାତ୍ରୀଙ୍କ ମଧ୍ୟରୁ 15 ଜଣ ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 45 ଯାତ୍ରୀ ସୁରକ୍ଷିତ ଅଛନ୍ତି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନା ପଠାଇଥିଲେ। କଟକ ଜିଲ୍ଲା ଚୌଦ୍ୱାରରେ ନାବାଳିକା ବିବାହକୁ କେନ୍ଦ୍ର କରି ତୁମୁଳ କାଣ୍ଡ ହୋଇଛି। ବିବାହ ବନ୍ଦ କରିବାକୁ ଯାଇଥିବା ଚାଇଲ୍ଡ ଲାଇନ୍ ଓ ଚୌଦ୍ୱାର ପୋଲିସକୁ ତୀବ୍ର ବିରୋଧ କରିଛନ୍ତି ନାବାଳିକାଙ୍କ ପରିବାର। ଚୌଦ୍ୱାର ପୌରପାଳିକା 13 ନମ୍ବର ୱାର୍ଡ ପାଇକରାପୁର ଗ୍ରାମର ଜଣେ ନାବାଳିକାଙ୍କ ବିବାହ ଆଜି ଗ୍ରାମର ଏକ ମନ୍ଦିରରେ ହେବାକୁ ଥିଲା। ବର ମଧ୍ୟ ବରଯାତ୍ରୀ ସହ ମନ୍ଦିରରେ ପହଞ୍ଚି ଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ ଓ ଚୌଦ୍ୱାର ପୋଲିସ ସେଠାରେ ପହଞ୍ଚି ବିବାହ ବନ୍ଦ କରି ନାବାଳିକାକୁ ଗାଡ଼ିରେ ବସାଇ ସିଡବ୍ଲ୍ୟୁସି ପାଖକୁ ନେବା ବେଳେ ପରିବାର ଲୋକେ ଏହାକୁ ବିରୋଧ କରି ପୋଲିସ ଗାଡ଼ିକୁ ଛାଡ଼ି ନଥିଲେ। ସେମାନେ ବିବାହ କରିବାକୁ ଜିଦ୍ଦି କରିଥିଲେ। ଫଳରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।
ଆଜି ଘଟଣା ଘଟିଛି ମାନେ ଆଜି ଆମର ଚାଇଲ୍ଡ ଲାଇନ୍ ଫୋନ୍ ଆସିଥିଲା, ଆମେ ଓଡ଼ିଶାରୁ ଟିମ୍ ଆସିଥିଲା ଆମର ଆଜି। ସେଠି ଆସିବା ଫଳରେ ଆମେ ଦେଖିଲୁ ସେ ଝିଅକୁ ବୟସ ଆକ୍ଚୁଆଲି ହେଇନି। ସେମାନେ ଠିକ୍ସେ ବି କେହି କହିପାରୁନାହାନ୍ତି ତା'ର ବୟସ, ତା ମାଆ ବି କହିପାରୁନି, ତା ବାପା ବି କହିପାରୁନି। କନଫର୍ମ ହେଇଗଲୁ ସେ ଝିଅ। ତାପରେ ସେଠିକାର ବରପକ୍ଷର ଲୋକମାନେ ବି ଆମକୁ ଦୁର୍ବ୍ୟବହାର କଲେ।
ଯିଏକି ନାବାଳିକାକୁ ଉଦ୍ଧାର କରି ପୁଲିସ ଗାଡ଼ି ଭିତରେ ସେମାନେ ଆଣିକି ବସେଇଥିଲେ। ବସାଇବା ଦ୍ୱାରା ସେଠି 500ରୁ ଉର୍ଦ୍ଧ୍ୱ ଲୋକ ଜବରଦସ୍ତ ପୋଲିସ ଗାଡ଼ି ଭିତରୁ ଆଇନ ବିରୁଦ୍ଧ କାମ କରି ଜବରଦସ୍ତ ତାକୁ ନେଇଯାଇଛନ୍ତି। ନେଇକରି ଆମକୁ ଗୋଟେ ଜାଗାରେ ଏକତ୍ରିତ ରଖି ସେ ପିଲାକୁ ବାହାଘର କରେଇଛନ୍ତି। ବାହାଘର କରିକି ବର କନ୍ୟାକୁ ଉଭୟ କୁଆଡ଼େ ସେ ଗାଡ଼ିରେ ନେଇଗଲେ।
କଳାହାଣ୍ଡି ଜିଲ୍ଲା ଘୋଟିଆ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଝଡ଼ ତୋଫାନ ଯୋଗୁଁ ଆମ୍ବତୋଟାରେ ଗଛ ପଡ଼ି ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଓ 5 ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଘୋଟିଆ ଗାଁରେ କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ ହୋଇଛି। ଏହାର ପ୍ରଭାବରେ ଆମ୍ବତୋଟାରେ ଗଛ ପଡ଼ି ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତ ନାବାଳିକା ଜଣକ ହେଲେ କମଳିନୀ ରଣା। ଏହି ଘଟଣାରେ ଅନ୍ୟ ଜଣେ ଯୁବତୀ ଗୁରୁତର ହୋଇଥିବା ବେଳେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ସାନ ଅଗ୍ରିଆ ଓ ସମସ୍ତ ଆହତଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୋହନା ପୋଲିସ ରାତ୍ର ପାଟ୍ରୋଲିଂ ସମୟରେ ଆଇଆଇସି ସୁଜିତ ନାୟକଙ୍କ ନେତୃତ୍ୱରେ ଦୁଇଟି ଦେଶୀ ବନ୍ଧୁକଧାରୀ ଯୁବକଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଆଇଆଇସି ଦୁଇଟି ଟିମ୍ ଗଠନ କରି ପାଟ୍ରୋଲିଂ କରୁଥିବା ବେଳେ ବୋଡ଼ା ସିନ୍ଦୁବ ନିକଟରେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ଗୁଳି, ଏକ ଟାଟା ସୁମୋ ଗାଡ଼ି, 500 ପ୍ୟାକେଟ୍ ମଦ ଆଦି ଜବତ କରାଯାଇଛି। ଗିରଫ ଦୁଇ ଜଣ ହେଲେ ସୁମରା ଶବର ଓ ରୁଗୁଡ଼ୁ ଶବର। କଟକ ଜିଲ୍ଲା ସାଲେପୁର ଥାନା ଶିଶୁଆ ବ୍ୟାରେଜ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଲି ବୋଝେଇ ହାଇୱା ଟ୍ରକ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ରଟିଲୋ ଗାଁର ପିଣ୍ଟୁ ମହାନ୍ତି ବୋଲି ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିବା ସହିତ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ବେଆଇନ ବାଲି ବୋଝେଇ ଟ୍ରକ୍ଗୁଡ଼ିକ ଏହି ରାସ୍ତା ଦେଇ ଯାତାୟାତ ବନ୍ଦ ପାଇଁ ଦାବି କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ସୁରଟ ଅଗ୍ନିକାଣ୍ଡ ପରେ ପଶିଲା ଚେତା। ଓଡ଼ିଶାରେ ଅଗ୍ନିଶମ ବିଭାଗର ତତ୍ପରତା। କଟକ, ଭୁବନେଶ୍ୱର ଶିକ୍ଷାନୁଷ୍ଠାନରେ ଚଢ଼ାଉ ଜାରି। ଆଜି ଜେଇ ଆଡଭାନ୍ସଡ। ରାଜ୍ୟର ଚାରୋଟି ସହରରେ ଖୋଲିଛି ଏକ୍ଜାମ ସେଣ୍ଟର। 1,76,000 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ନିଆଳିରେ ନିର୍ବାଚନ ପରବର୍ତ୍ତୀ ହିଂସା। ଭୋଟ ନ ଦେବାରୁ ଏକ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଆକ୍ରମଣ। 5 ଆହତ, 3 ଗୁରୁତର। ପୋଲିସର ତଦନ୍ତ ଜାରି। ଏଭରେଷ୍ଟରୁ କଳ୍ପନାଙ୍କ ମରଶରୀର ଆଣିବା ଅଭିଯାନ ଆରମ୍ଭ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା। 3 ଜଣିଆ ଟିମ୍ର କାଠମାଣ୍ଡୁ ଗସ୍ତ। କଟକ ପାରାଦୀପ ରାସ୍ତା ଓଡ଼ପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ପିଟିଲା ବାଇକ୍। 2 ମୃତ, 3 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।